Friend, welcome to my YouTube channel Technical Tapu. ତ ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ କହିବି କି ଆପଣଙ୍କ ଫାଇନାଲି ଯେଉଁମାନେ ଓଡ଼ିଶା ବିଇଡ଼ି ପାଇଁ ଆପ୍ଲାଏ କରିଥିଲେ ଅନଲାଇନ୍ ମାଧ୍ୟମରେ, ସେମାନଙ୍କ ଆଡ଼ମିଟ୍ କାର୍ଡ଼ ବର୍ତ୍ତମାନ ଆସିଯାଇଛି। ଠିକ୍ ଅଛି, ଚାଲନ୍ତୁ ସେଇ ଆଡ଼ମିଟ୍ କାର୍ଡ଼ଟିକୁ ଆପଣମାନେ କିପରି ଡାଉନଲୋଡ଼୍ କରିପାରିବେ, ଏହି ଭିଡ଼ିଓରେ ଆପଣମାନଙ୍କୁ କହିବି। ଠିକ୍ ଅଛି, ଗୋଟେ ରିକ୍ୱେଷ୍ଟ କି ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କୌଣସି ଡାଉଟ୍ ରହିଲେ ମୋତେ କମେଣ୍ଟ ଜରିଆରେ ଜଣାନ୍ତୁ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ସର୍ବପ୍ରଥମେ ଆପଣ କ'ଣ କରନ୍ତୁ ନା, ଆପଣ ଯେକୌଣସି ଗୋଟେ ବ୍ରାଉଜର୍ ଓପନ୍ କରିନିଅନ୍ତୁ। ସେଠି ସିମ୍ପଲି ଆପଣ ସର୍ଚ୍ଚ କରିଦିଅନ୍ତୁ ସାମ୍ସ ଓଡ଼ିଶା। ଠିକ୍ ଅଛି, ସାମ୍ସ ଓଡ଼ିଶା ସର୍ଚ୍ଚ କଲା ମାତ୍ରେ ଆପଣଙ୍କ ସାମ୍ନାରେ ଏଇ ପ୍ରଥମ ୱେବସାଇଟ୍ ଯେଉଁ ଆପଣଙ୍କ ଅଛି ଆସିଯିବ। ସିମ୍ପଲି ଆପଣ କ'ଣ କରିବେ ନା, ସେଠି କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଦେଖନ୍ତୁ ଏ ୱେବସାଇଟ୍ ଏମିତି ପ୍ରକାର ଇଣ୍ଟରଫେସ୍ ଆସିଯିବ। ସିମ୍ପଲି ଆପଣ କ'ଣ କରିବେ ନା, ଯେଉଁ ହାୟର ଏଜୁକେସନ୍ ଆପଣଙ୍କ ଫାଷ୍ଟ ଅପସନ୍ଟି ଅଛି, ତଳକୁ ଦେଖନ୍ତୁ BEd, BHD and MEd ଯେଉଁ ଅପସନ୍ଟି ଆପଣଙ୍କ ରହିଲା, ସେଠି ଆପଣ ସିମ୍ପଲି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଇ ସାରିଲା ପରେ ଆପଣଙ୍କ ସାମ୍ନାରେ ଦେଖନ୍ତୁ ଏମିତି ପ୍ରକାର ଇଣ୍ଟରଫେସ୍ଟି ଆସିବ। ସିମ୍ପଲି ଆପଣ କ'ଣ କରିବେ ନା, ଯେଉଁ ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼ ଯେଉଁ ଅପସନ୍ଟି ଆପଣଙ୍କ ଏଠି ଶୋ କରୁଛି ଦେଖନ୍ତୁ, ସେଠି ସିମ୍ପଲି ଆପଣ କ'ଣ କରିବେ, କ୍ଲିକ୍ କରିଦେବେ। ଏଠି କ୍ଲିକ୍ କରିସାରିଲା ପରେ ଦେଖିବେ ଆପଣଙ୍କର ବର୍ତ୍ତମାନ ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିବା ପାଇଁ ହେଲେ ଆପଣଙ୍କୁ ରୋଲ୍ ନମ୍ବର ଏବଂ ଆପଣଙ୍କ ଯାହା ବି ଡେଟ୍ ବାର୍ଥ ଅଛି ସେଟା ଏଠାରେ ପୁଟ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ଆପଣଙ୍କୁ କହି ରଖିବି କି ଆପଣମାନେ ଅନଲାଇନ୍ରେ ଯେତେବେଳେ ରେଜିଷ୍ଟ୍ରେସନ୍ କରିଥିଲେ, ରେଜିଷ୍ଟ୍ରେସନ୍ ସମୟରେ ଆପଣଙ୍କ ଯେଉଁ ଆପ୍ଲିକେସନ୍ ଫର୍ମ ଥିଲା ସେଥିରେ ସିମ୍ପଲି ଆପଣଙ୍କ ରୋଲ୍ ନମ୍ବର ଲେଖା ହେଇଥିଲା। ଠିକ୍ ଅଛି, ସେଇ ରୋଲ୍ ନମ୍ବରଟିକୁ ଏଠାରେ ପୁଟ୍ କରିଦିଅନ୍ତୁ। ଠିକ୍ ଅଛି, ଚାଲନ୍ତୁ ସେଇ ରୋଲ୍ ନମ୍ବରଟିକୁ ଏଠାରେ ମୁଁ ଜଣଙ୍କ ଫିଲ୍ କରି ଆପଣମାନଙ୍କୁ ଦେଖାଉଛି। ଠିକ୍ ଅଛି, ଏଠାରେ ମୁଁ ରୋଲ୍ ନମ୍ବରଟି ଏଣ୍ଟର କରିଦେଇଛି ଏବଂ ଯାହା ବି କ୍ୟାଣ୍ଡିଡେଟ୍ଙ୍କ ଡେଟ୍ ଅଫ୍ ବାର୍ଥ ଅଛି ଏଠାରେ ମୁଁ ଏଣ୍ଟର କରିଦେଇଛି। ସିମ୍ପଲି କ'ଣ କରିବେ ନା, ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ପ୍ରକାର ଇଣ୍ଟରଫେସ୍ ଆପଣଙ୍କ ଆଡ଼ମିଟ୍ କାର୍ଡ଼ଟି ଏଠାରେ ଶୋ କରିବ। ଠିକ୍ ଅଛି, ଏଠାରେ ଆପଣ BEd BHD admission test 2022 ଏଠି ଆପଣ ଲେଖା ବି ଦେଖନ୍ତୁ ଏବଂ ଏଠି ଆପଣଙ୍କ ନେମ୍, ରୋଲ୍ ନମ୍ବର, ଷ୍ଟ୍ରିମ୍ କ'ଣ ଥିଲା ଏବଂ ଆପ୍ଲିକେସନ୍ ID number, ଆପଣ ଯାହା ବି ରେଜିଷ୍ଟ୍ରେସନ୍ ସମୟରେ ID number ଆପଣ ଦେଇଥିଲେ ଆଇଡେଣ୍ଟିଟି ପ୍ରୁଫ୍ ଭାବେ, ସେଇଟା ଏଠାରେ ଶୋ କରିବ। ଏବଂ ଆପଣ ଏଠି ଦେଖନ୍ତୁ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଶୋ କରିବ ଏବଂ ଏଠି ଆପଣଙ୍କ ରହିଲା ଏକ୍ଜାମିନେସନ୍ ସେଣ୍ଟର, ଆପଣଙ୍କ ସେଣ୍ଟର କେଉଁଠି ପଡ଼ିଛି ସେଇଟା ଆପଣ ଏଠାରେ ମଧ୍ୟ ଦେଖିପାରିବେ। ଠିକ୍ ଅଛି, ଏବଂ ତା ତଳକୁ ଦେଖନ୍ତୁ ଲେଖା ହେଇଛି କି date and time of examination, ଆପଣଙ୍କ କେଉଁ ସମୟରେ ଏକ୍ଜାମ୍ଟି ଅଛି ଏବଂ କେଉଁ ଡେଟ୍ରେ, ସେଇଟା ଏଠାରେ ଆପଣ ମଧ୍ୟ ଦେଖିପାରିବେ। ଏବଂ ତଳକୁ ସ୍କ୍ରୋଲିଂ କରନ୍ତୁ, ଦେଖନ୍ତୁ କିଛି ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ଅଛି ଏକ୍ଜାମିନେସନ୍ ବିଷୟରେ, ଆପଣ ଏଠାରେ ରିଡ୍ କରିପାରିବେ। ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଦୟାକରି ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।